ଗାଡ଼ିଟା ପାଇଁ ଆପଣମାନଙ୍କୁ କହୁଥିଲି କି ଗୋଟେ ଜିନିଷ ଆସିବାର ଥିଲା। ତ ଏଇ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳୁ ସକାଳୁ ବ୍ଲଗ୍ରେ। ତ ସକାଳୁ ଆମର ସବୁ ଖାଇବା ପିଇବା ହେଇଯାଇଛି। ମୁଁ, ପୁଅ ହେକା ସମସ୍ତେ ମିଶିକି ଖାଇଯାଇଛୁ। ପୁଅ ଏଡ଼ା ଏଇଟା ହେଲା କିଟକାଟ ଚକୋଲେଟ୍। ଏଇଟାକୁ ପୁଅକୁ ଦବା, ସେ ଖାଇଲେ କେମିତି କ'ଣ ମୁହଁ କରୁଛି ଆମେ ଦେଖିବା। ପୁଅ, ଚକୋଲେଟ୍ ଖାଇବୁ? ଖେଳିବ ନାଇଁ, ଖେଳୁଛି। ଏଇ ପୁଅ, ଚକୋଲେଟ୍ ଖାଇବୁ? ଏଇଟା କ'ଣ ଖାଇବୁ? ଦେଖ, ହାତ ଦେଖା, ହାତ ଦେଖା। ପକେଇବୁନୁ, ଏଠିକି ଏଠିକି ଆସୁନୁ। ପକେଇବୁନୁ, ରଖୁନୁ, ହାତ ରଖୁନୁ। ହଁ, ଖା। ଦେଖି କେମିତି ଲାଗୁଛି, ଦେଖି କ'ଣ ଲାଗୁଛି? ଲାଗୁଛି ତାକୁ ମିଠା ଲାଗିଲା। ଆମ ବୋଉକୁ ଏଇଟା ଦେଲି, ବୋଉ ଖାଇଲାନି, ମନା କଲା। ଆଉ ଏଠି ଆମର ସବୁ ଚାହା ଖାଇଲେଣି ସକାଳୁ ସକାଳୁ। ସକାଳୁ ଚାହା ନହେଲେ ତାଙ୍କ ନିଦ ଭାଙ୍ଗିବନି। ରାତିରୁ ଚାହା ପିଇକି ଯାଇଥିଲେ, ପିଇଥିଲେ, ଆହୁରି ଏନେ ଚାହା ପିଉଛନ୍ତି। ମୁଁ ବି ରାତିରେ ପିଇଥିଲି, ଆଉ ଥରେ ଏନେ ପିଉଛି। ଆଉ ଆମର ଇଆଡ଼େ ଲାଇନ୍ କଟିଯାଇଛି, ସେଥିପାଇଁ ଦୋକାନଟା ମୁଁ ଏଇନେ ଖୋଲିନି। ଲାଇନ୍ ଆସିଲେ ଯାଇକି ଦୋକାନ ଠିକି ଯିବି, ଆଉ ନହେଲେ କାହିଁକି ଅଯଥାରେ ଖୋଲିବି ଦୋକାନରେ? ଲାଇନ୍ ନଥିଲେ ମେସିନ୍ଟା ଆମର ଚାଲିବନି, ୱେଲ୍ଡିଂ ହେବନି। କାହିଁକି ଯାଇ ଖୋଲିକି ବସିବି? ଏଇଠି ଆମର ଟିକେ କାଠ ଚିରିଦେବା, ଗ୍ୟାସ୍ଟା ସରିଯାଇଛି, କାଠରେ ଆମର ଏଇନେ ଜଳା ହେବ। ଆମ ପୁଅକୁ କିଟକାଟ ଚକୋଲେଟ୍ ଭଲ ଲାଗିଲା ଯେ ସିଏ ଖାଲି କହୁଛି ମୁଁ ବଟିକା ଖାଇବି। ବଟି କ'ଣ ଖାଇବୁ କହୁଛି, ଆଉ ବଟିକା ଖାଇବି। ଏ ଅଳ୍ପ ଅଛି, ଆଉ ନାହିଁ ଏଥିରେ, ଅଳ୍ପ ଅଛି, ମୁଁ ଖାଇବି। ଏଇଟା କ'ଣ କହିଲୁ? ଏଇଟା କ'ଣ? ହଁ, ବଟିକା। କ'ଣ ପାଇଁ ଖାଆନ୍ତି ବଟିକାଟା? ମାନେ କିଟକାଟ ଚକୋଲେଟ୍ ଛୋଟ ପିଲାଙ୍କୁ ଭଲ ଲାଗୁଛି, ମିଠା ଲାଗୁଛି ନା? ଆମର ବୁଲା ଆଇଲାଣି ସକାଳୁ। କଣ କରିଦେଲ?
ଏଇଟା 25 ଟଙ୍କା ନେଲା ବା, ଆଗରୁ 20 ଟଙ୍କା ନଥିଲା ମିଠିଆ ନା, ଆଉ ଏଇଟା 25 ଟଙ୍କା ନେଲା।
ହଁ, କଣ ବଟିକା ଆଉ ଖାଇବୁ? ସେ ଦେଖ, ସେ କହୁଛି ଆଉ ଖାଇବ। ମାନେ ଛୋଟ ପିଲାଙ୍କୁ କେତେ ଭଲ ଲାଗିଲା କିଟକାଟ।
ଏଇଟା ହଉଛି ଦେଶୀ ନାଲି ପାଣି, ପିଇବୁ?
ନିଶା ହବ।
ଝାଡା ଖାଇବୁ। ଏଇଟା ହଉଛି କୁରକୁରି, ମୁଁ ଖାଇବି। ମୋର
ଦେଖ, ପୁଣି ପଇଲା, ପୁଣି ପଇଲା ଲୋଡୁ।
ଗାଈ।
ଆରେ ଛେପ କଣ ପକଉଛୁ ଏରା ଖାଇକି? ଛେପ ପକା ନା, ଛେପ ଢୋକେ।
ମୋ ଗାଡ଼ି ଦେ, ମୋ ଗାଡ଼ି ଦେ, ମୋ ଗାଡ଼ି ଦେ। କିଛି କିଛି, ଏଇଟା ମୋର, ମୋର ଏଇଟା, ଏଇଟା ମୋର।
ଏ ନେଇକି ଗଲା ରେ। ରାଗ ଦେଖ ତାର ରାଗ। କଣ ହେଇଛି ପୁଅ, କଣ ହେଇଛି? ଭାଇ ଯାଇଥିଲ?
ବାଘମାରି।
ଯାଇଥିଲ?
ବାଘମାରି।
ବାଘମାରି କଣ ପାଇଁ?
କୋଚିଂ।
ଦେଖ ତା ବେଲି ଦେଖ, ସେମାନେ କେମିତି ବେଲି କରିବ ଏଇନେ ଦେଖିବ, ହସ ଲାଗିବ ତା ବେଲି ଦେଖିଲେ। ପଡ଼ିବୁ ପୁଅ। ଦେଖ ଦେଖ, ସେ ବେଲି କେମିତି ଏ ବେଲି କେମିତି କରୁଛି ଆଡ଼େ ଆସିକି। ଏ ଚେପ ପକାନି।
ଖେଳ ବହୁତ ହେଇଗଲା, ଏବେ ଜାଳ ଚିରିକି ଦୋକାନ ଠିକି ଯିବା। ଏବେ ମୁଁ ଖାଇସାରିକି ଆସିକି ଘରୁ ମୁଁ ଏଠି ଦୋକାନଟା ଖୋଲିଛି ଆଉ ଏଠି ବସିଛି। ମାନେ ଗୋଡ଼ ହାତ ସବୁ ଶୁଖି ଶୁଖି ଯାଉଥିଲା, ତ ସେଥିପାଇଁ ତେଲ ହକା ଟିକେ ମାରିଦେଇଛି ଆଉ ଖାସୁରିଆ ଦେଖାଯିବନି ଏଇଠି। ଆଉ ଏଠି ଆମର ଏଠି ଏଇ ଦିନ ତ ଛେଳି ମାନେ ମେଣ୍ଢା ସବୁ ଚରାଯାଏ। ଏଇଠି ଆମର ମଉସା ବସି ଘୁମଉଛନ୍ତି, ତ ଏଇଠି ସିଏ ଚରଉଛନ୍ତି। ଆଉ ମୁଁ ଏଠି ଦୋକାନ ଖୋଲି ବସିଛି। ଆଉ ଟିକେ ପବନ ହେଉଛି, ମାନେ ଟିକେ ଖରା ହେଉଛି, କିନ୍ତୁ ଛାଇକି ଆସିଲେ ଶୀତ ଲାଗୁଛି, ଖରାକୁ ଗଲେ ଖରା କାଟୁଛି। ତ ଏମିତିଆ କିଛି ପାଗ ଦେଇଛି, ତ ଆମେ ଦୋକାନ ଖୋଲିକି ବଇଛୁ। ଆଉ ବୁଲା ଆସିଲା ଦୋକାନଟି, କେମିତି ମାନେ ସେ ତାଳ ଗଛ ଭଳିଆ ଚୁଟି ଏମିତି କାଟିଛି, ମୁହଁ ସରୁ ଉପର ପୁରା ଛତା ଭଳିଆ ଅଛି। ମାନେ ବର୍ଷା ପାଣି ଯଦି ତା ଚୁଟିରେ ପଡ଼ିବ, ମୁହଁରେ ଆଉ ପଡ଼ିବନି। ଆଉ ମାନେ ଇଏ ଗୋଟେ କଟ ବେଲା ପକେଇକି, କଟ ବେଲା ପକେଇକି କାଟିଲୁ ନା ତାଟିଆ ପକେଇକି? ବୁଲା ବେଲା ପକେଇକି କାଟିଲା, ସେ ମାନିଲା। ମାନେ ମୁଁ ସାଇଜରେ ଟିକେ କାଟିବୁ ନା, ଏ କେମିତି କାଟିଛି?
ଆ ତୁ ତାଟିଆ, ମୁଁ ତାଟିଆ।
ମୁହଁ ସରୁଆ, ଚୁଟି ଅଛି ଚାରିପଟକୁ ପୁରା ଛତା ଲେଖେ, ଯେମିତି ପାଣି ନ ଗଳିବ। ଆଉ ସେ ବର୍ଷା ଦିନ ପାଇଁ କରିଦଉଛି, ଆଉ ଶୀତ ଦିନ ଗଲା ପରେ ବର୍ଷା
ଶୀତ ହଉଛି, ମୁଁ ତ କହୁଛି ଶୀତ ଅଧିକ। ଭଲ ଲାଗୁନି ଚୁଟି କଟାଟା? ଆଉ ଭଲ ତ ଲାଗୁଛି, ଏତେବେଳୁ ଗୁଁ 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 କାଇଁ ହଉଛି?
ଆଡ଼େ ଛୋଟ, ଏଇ ଗୋଟେ ସାଇଡ୍ ଏରା ସବୁ ଛୋଟ କରିଥାନ୍ତୁ, ଏପଟ ଛୋଟ। ତୁ ଭିଡ଼ିଓ ଯାଇକି ଦେଖିଦବୁ, ଦେଖ।
ଆରେ ମୁଁ
ଏପଟ ଛୋଟ କରିବୁ, ଏପଟ ଛୋଟ କରିବୁ। ତ ଏବେ ଆମର ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ତ ବୁଲା ଦେଲା 30 ଟଙ୍କା, ମୁଁ ଦେଲି 30 ଟଙ୍କା, ମିଶିକି ଆମେ ଥଣ୍ଡା ଗୋଟେ ଆଣିଲୁ। ଆଉ ସେ ଗାଧେଇ ଯିବ କ'ଣ, ଚୁଟି ଯୋଉ କାଟିଛି, ଆଉ ଥଣ୍ଡାଟା ପିଇବା, ତାପରେ ସେ ଗାଧେଇ ଯିବ, ମୋର ମୁଁ ଦୋକାନରେ ବସିବି।
କୁରକୁରିଟା ଖାଇବା।
ହଁ। ବୁଲା କହିଲା ହେଲେ ଆଣିଲି, ନହେଲେ ନାହିଁ ମୁଁ ସକାଳେ ପିଇଥିଲି ଗୋଟେ ଥଣ୍ଡାଟେ।
କିଏ ପିଇ ନଥିଲେ କି? ସକାଳୁ ଗୋଟେ 50 ଟଙ୍କା ନେଇକି ଯାଇଥିଲି ଇଣ୍ଡିଆରେ ବିକି ଦୋକାନ।
ସେଇଥିପାଇଁ ଭଲ ଲାଗିଲା। ତ ଏବେ ଆସିକି ସମାନେ 5ଟା ହେଇଗଲାଣି, ତ ଦୋକାନ ଏକା ସବୁ ବନ୍ଦ କରିକି ଆମ ଦେଇଯିବ ଏଇନା ଓଳେଇବ। ତ ଆସିକି ଏଠି ବସିକି ମଶା ବାଡ଼ଉଛୁ, ବହୁତ ମଶା ହେଲେଣି। ଆଉ ଏ ମଶା ଏଇଠି 5ଟା ହେଲା ମାନେ ଆମର ଏଇଠି ମଶା ଲାଗେ।
ଫୁଲ ପ୍ୟାଣ୍ଟ ପିନ୍ଧି, ଫୁଲ ପ୍ୟାଣ୍ଟ।
ଆଉ ସେଠି ଆମର ମା ବଇଛି ଘୋରି ଗାଡ଼ି ହେଇକି, ଶୀତ ଲାଗୁଛି, ମୁଁ ଜ୍ୟାକେଟ୍ ପିନ୍ଧିଛି। ଆଉ ବୁଲା ଆଜି ଆଇଛି।
ଗାଈ।
ମୋବାଇଲ ବାଡ଼େଇ ଦବୁ, ଭାଙ୍ଗିଯିବ ମୋର, ବାଡ଼େଇବି ସେକି କଣ। ଭାଇନା, ଆମ ପୁଅ କାନ୍ଦୁଛି, ମାନେ ଶୋଇକି ଉଠିଛି। ବୋଉ ଯାଇଛି ପୋଖରୀ, ଭାଉଜ ଯାଇଛନ୍ତି ପୋଖରୀ, ତ ସେ କାନ୍ଦୁଛି। ତାକୁ ସେ କହିଲା ମିଲ୍ ଠିକି ଯିବ, ତ ମିଲ୍ ଠିକି ଆମେ ଯାଉଛୁ, ସେ ଟିକେ ଖେଳିବ, ଆମେ ସେଇଠି କଥାବାର୍ତ୍ତା ହବା। ଆଉ ତ ଆମ ଦୋକାନ ପାଖରେ ଗୋଟେ ଗ୍ୟାରେଜ ଥାଏ, ଯୋଉଟା କି ସିଏ ଗୋଟେ ସମୟରେ ଖୋଲେ, ଯେତେବେଳେ ଗ୍ୟାରେଜଟା ମାନେ ଯେତେବେଳେ ଗାଡ଼ି ମଟର ବେଶୀ ଯାଏନି, ଗ୍ୟାରେଜ ସେତିକି ବେଳେ ଖୋଲେ। ଏଇ ଲୋକଟା ମୋ ମାନେ ଗ୍ୟାରେଜ ଯେତେବେଳେ ସମୟ ମାନେ ଗାଡ଼ି ମଟର ଯାଉନଥିବ, ଯେତେବେଳେ କାମ ହଉନଥିବ, ଏ ଗ୍ୟାରେଜ ସେତିକି ବେଳେ ଖୋଲେ। ଆଉ ଆମ ଦୋକାନ ଖୋଲିଲା ବେଳେ ଇଏ କେତେବେଳେ ବି ଖୋଲେନି ଗ୍ୟାରେଜ। ଆଜି କେମିତି? ଆଉ ଏବେ ଆମେ ମାନେ ମିଲ୍ ଠିକି ଆସିଲୁ। ଏଇଠି ପୁରା ଖାଲି ଖାଲି ଦେଖାଯାଉଛି। ଏଇଠୁ ମାନେ ବୁଲାବୁଲି କରିବା ପାଇଁ ଜାଗାଟା ଟିକେ ଭଲ ଲାଗୁଛି। ବୁଲା ଯାଉଛି ଆଗରେ ତାକୁ ଧରି, ସେ ଖାଲି ମୋ ପିଛା ଛାଡୁନି, ମତେ ଏଇ ଭିଡ଼ିଓ ବନେଇବାକୁ ଜମା ଦଉନି। ତାକୁ ଖାଲି କହୁଛି ମତେ କାଖା। ମୁଁ କହିଲି କାଖେଇବି କିନ୍ତୁ ମୋର ହାତ କ'ଣ ହେଇଗଲା ଏପଟ ସାଇଡଟା, ଅଭ୍ୟାସ ନାହିଁ ନା କାଖେଇବାର। ଏଇ ଜାଗାଟା ଏମିତି କିଛି ସଫା ହେଇଛି ଏଠି, ମାନେ ଏପଟେ ଦେଖ ଧାନ ଥୁଆ ହେଇଛି, ଧାନ ଶୁଖା ହେଇଛି, ଧାନ କଟା ସମୟ ହେଲାଣି, ତ ଏଇ ଜାଗାରେ ଧାନ ପ୍ରବଳ ଥିବ। କ'ଣ ହେଲା?
ମୁଁ କହିଲି ପ୍ୟାଣ୍ଟଟା ଟିକେ ଭଲରେ ହବ, ବଟମ ଦେଇଦବା।
କିସ ହେଲା ପୁଅ? ଖେଳିବୁ ଏଠି? ଖେଳ। ଏବେ ଆମେ ମିଲ୍ ଟିକେ ଖେଳୁଥିଲୁ, ଆଉ ସେ ଗ୍ୟାରେଜ ବାଲା ଯୋଉ କାବୁଲା ଆମ ପୁଅକୁ ନଙ୍ଗଳା କରିଦେଲା, ସେ କାନ୍ଦି କାନ୍ଦି ଆସିଲେ। ବୁଲା ତାକୁ ଦୌଡ଼ିଛି ଧରିକି, ତାକୁ ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ତା ପ୍ୟାଣ୍ଟ ପିନ୍ଧେଇ ଦବୁ। କଣ ହେଲା ବେ?
ଆରେ ମୁଁ କଣ ଭାବିକି କଣ ଧଇଲି?
ସିନ୍ଦୁର ଆରା।
ତା ପ୍ୟାଣ୍ଟ ପିନ୍ଧୁନୁ ପ୍ୟାଣ୍ଟ। ତ ଏବେ ଆମକୁ ଗୋଟେ ଜିନିଷ ଯାଇକି ଆଣିବାର ଅଛି। ତ ସେ ଜିନିଷଟା କ'ଣ ମୁଁ ଆଣିଲା ପରେ ଦେଖେଇବି। ଆଉ ଯେଉଁଟା ସମସ୍ତେ ଅଧିକ ଅଧିକ ସମସ୍ତେ ମିଶିକି ପଇସା ଦେଇକି ସେ ଜିନିଷଟା ଆଣିବେ। ତ ଏ ଜିନିଷଟା ଆଣିଲା ପରେ ମୁଁ ଦେଖେଇବି କ'ଣଟା ଆମେ ଆଣିବୁ। ହଁ ନା, ଭାଙ୍ଗିଦବ। ତ ଫାଇନାଲି ସାଙ୍ଗମାନେ, ମୁଁ ଏଇ ଗାଡ଼ିଟା ପାଇଁ ଆପଣମାନଙ୍କୁ କହୁଥିଲି କି ଗୋଟେ ଜିନିଷ ଆସିବାର ଥିଲା। ତ ଏଇ ଗାଡ଼ିଟାକୁ ଯାଇଥିଲୁ ଆଣିବା ପାଇଁ। ତ ଏଇ ଗାଡ଼ିଟା ଆମେ ଆଣିଲୁ। ତ ବାକି କଥା ମୁଁ ଘରେ କହିବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲିର ନେକ୍ସଟ ବ୍ଲଗ୍ରେ, ଯେଉଁଥିରେ ମୁଁ ଗାଡ଼ି ବିଷୟରେ ଟିକେ ଦେଖେଇବି, ଗାଡ଼ି ପୁରା ଭଲରେ ଦେଖେଇବି କାଲି ସକାଳେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି।